ଭିଡ଼ିଓଟି ଭଲ ଲାଗିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।
ଚାଲିଲା ଏଇନେ ପିଠି ସାରା ଘିରି ଘିରି। ଆରେ କାଉ ଖାଇଦେଇକି ପକେଇ ଦଉଛି ଖାଲି।
ତମର ଆର ଜନ୍ମରେ ମାଲିସର।
ହାପୁଡ଼ିକି ଲୋଳି ଲୋଳି। ବାବା କ'ଣ ମିଟୁ ସାଙ୍ଗରେ ଲାଗିଛନ୍ତି, ଟିକେ ଦେଖିବା ଚାଲ। ରିଓକୁ ବାହାରକୁ କାଢ଼ିକି ତା ସାଙ୍ଗରେ କଥା ହେଉଛନ୍ତି ବାବା। ସେ ପୁରା ବାହାରକୁ ଆସି ଗାଡ଼ି ମିରର ଉପରେ ବସିଛି। ଗେଲ ହଉଛୁ ସକାଳୁ ରିଓ?
ଯିବାରି ଘରକୁ ଯିବାରି। ଏଇଠି କ୍ୟାମେରା, କ୍ୟାମେରାକୁ ଦେଖିଲୁ, କ୍ୟାମେରା ବନେ ଏଇ ସିଆଡ଼େ ନା।
କ'ଣ କ'ଣ, କୁଆଡ଼େ କୁଆଡ଼େ ଚାଲିଲା ଏଇନେ ପିଠି ସାରା ଘିରି ଘିରି ବୁଲିବ।
ମିଟୁ, ମିଟୁ, ଏ ମିଟୁ, ମିଟୁ, ଆସୁନୁ। ହଁ।
ସେ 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 ସେ।
ମିଟୁ, ମିଟୁ।
Hello friends, welcome back to the channel. ସକାଳୁ ସକାଳୁ ମୁଁ ଆସିଥିଲି ତଳକୁ ଉଠିକି ଘର ଦ୍ୱାର ଓଳେଇବା ପାଇଁ। ଆସିଲା ବେଳକୁ ରିଓ ସାଙ୍ଗରେ ବାବା ବସିକି କଥାବାର୍ତ୍ତା ହେଉଥିଲେ, ଗେଲ କରୁଥିଲେ ତାକୁ ବାହାରକୁ କାଢ଼ିକି। ରାତିରୁ ପୁରା ଉଠିକି ତା ସାଙ୍ଗରେ ଲାଗିଛନ୍ତି। 2 ଘଣ୍ଟା ହେଲା, 6:30 ହେଲାଣି, 4:30ରୁ ଖଣ୍ଡେ ତା ସାଙ୍ଗରେ ଲାଗିଲେଣି। ତାକୁ ଏବେ ଘରକୁ ନେଇଗଲେ। ଘର ଓଳାଓଳି କରୁଛି। ଘର ଓଳେଇ ସାରିକି ଆଜିର ହୋଲ୍ ଡେର କ'ଣ ସବୁ ରହୁଛି କାର୍ଯ୍ୟକ୍ରମ ଆପଣମାନଙ୍କ ସହ ସେୟାର କରୁଛି। ଘର ଓଳାଓଳି ତ ମୋର ସରିଲା। ଏଇଠି ବସିକି କାଳି ସୁନ୍ଦରୀ ସକାଳୁ ସକାଳୁ ଆସିକି ଡାକି ସାରିଲାଣି, ଆସ ଖାଇବାକୁ ଦେବ ବୋଲି। ଭୋକ ହେଲାଣି ତାକୁ ସକାଳୁ। ଆରେ କିଛି ମାଛର ଖାଇନି, ରୋଷେଇ ହେଇନି, ତୋତେ ଖାଇବାକୁ ଦେବୁ କ'ଣ? ସେ ଆକ୍ଚୁଆଲି ଆମ୍ବ ଗଛରୁ ସବୁ ଯାକ ଆମ୍ବ ଝଡ଼ିକି ପଡ଼ିଯାଉଛି। ତାଙ୍କ ବାରିପଟେ ପଡ଼ୁଛି, ଏପଟେ ପଡ଼ୁଛି, କିଏ ନେଉଛନ୍ତି ନ ନେଉଛନ୍ତି। ତାପରେ କାଉ ଗୁଡ଼ାଏ ଖାଇକି ପକଉଛି। ବାବାଙ୍କୁ ମୁଁ କହିଲି ତୋଳି ଦିଅ, କାହିଁକି ଅଯଥା ମାନେ ଖାଇଦେବା ଅପେକ୍ଷା ନହେଲେ କାହା ଦିଦିଙ୍କ ଘରକୁ ବି କାହାକୁ ଦେଇଦେବା। କାଉ ଖାଇକି ସବୁ ନଷ୍ଟ କରିକି ପକଉଛି। ଏଇଠି ପଡ଼ିଛି ଆଉ ସବୁ ଖାଇକି ପକେଇ ଦେଉଛନ୍ତି। ବାବା ସେ ଉପରକୁ ଯାଇଛନ୍ତି ତୋଳା ତୋଳି କରିବେ ବୋଲି। କ'ଣ ଜନ୍ଦା, ଏ ଯେଉଁ ନାଲି କାଇ ଗୁଡ଼ା ଲାଗି ଯାଉଛନ୍ତି। ଆଉ ପଡ଼ିଛି ସେପଟେ ଗୋଟେ ଆମ୍ବଟେ ଆମର ପଡ଼ିଯାଇଛି। ବାବା ତାକୁ ବାଡ଼ି ନେଇକି ଆସୁଛନ୍ତି। ବାବା ଆମ୍ବ ଆଣିଦେଲେ, ଏପଟୁ ଆଣୁଛନ୍ତି ଆମ୍ବ। କାଉ ଟିକେ ଖାଇ ଦେଇଛି। ଜନ୍ଦା ଖାଲି କାଇ, ସେ ନାଲି କାଇ ଗୁଡ଼ା। ଆହୁରି ବି ଗୋଟେ ଆମ୍ବ ପଡ଼ିଛି। ଦୁଇଟା ଥିଲା, ବାବା ସକାଳୁ ଦୁଇଟା ଗୋଟେକି ନେଇଥିଲେ, ଏଇଠି ଦୁଇଟା ଆହୁରି ପଡ଼ିଛି ତଳୁ। ଆସିଗଲା ତିନିଟା ଆମ୍ବ। ଆହୁରି କାଉ ଖାଇଦେଇକି ପକେଇ ଦଉଛି ଖାଲି। ଏତେ ସାରା ଆମ୍ବ ଝଡ଼ି ଝଡ଼ି ପଡ଼ିଲାଣି। ତୋଳିବାରେ କଥା ନାହିଁ, ମାନେ ପାଚିଲେ ହିଁ ତୋଳନ୍ତୁ। ତୋଳୁଛୁ କାହିଁକି ବାଧ୍ୟ ହେଇକିନା? ଜଷ୍ଟ ଟିକେ ବନେଇଲା ଆସୁ ଆମ୍ବଟା କାଉ ଖାଇ ଦଉଛି, ଆଉ ତାକୁ ପାଚିବାକୁ ହିଁ ଦଉନି। ଖଟା ଆମ୍ବଟା କେମିତି ଖାଉଛି କେଜାଣି ଚୋର କାଉ। ମୁଁ ଯାଉଛି ଉପରକୁ, ଫ୍ରେଶ୍ ହେଇଯିବି ଗାଧେଇକି। ସ୍ୱାମୀଙ୍କୁ ଟିକେ ଉଠେଇବି, ଦେଖିବା। ସେ ଟାଙ୍କି, ଉପର ଟାଙ୍କି ପାଇଁ ଗୋଟେ ପ୍ଲେଟ୍ ବନେଇବାକୁ କହିଥିଲେ। ସେ ବନେଇକି କେଉଁ ଦିନଠୁ ରଖିଲେଣି। ବାବା ଚିଡ଼ିଲେଣି ନେଇ ଆସିବେ ବୋଲି। ସେ ସକାଳୁ ଉଠୁ ହିଁ ନାହାନ୍ତି, ଲେଟ୍ରେ ଉଠୁଛନ୍ତି। ତରତର ହେଇକି ସପ୍ ଯିବା ପାଇଁ ଗାଧେଇ ପାଧେଇ ଖାଇକି ଦୌଡ଼ୁଛନ୍ତି। ଏଇନେ ଯାଉଛି ଉଠଉଛି, ଦେଖିବା ଉଠୁଛନ୍ତି କି କ'ଣ। ଉଠି ଉଠି ଉଠିଲେନି। କି ନିଦ, କି ନିଦ! ଉଠୁଛନ୍ତି, ହଲଚଲ ହେଉଛନ୍ତି ଏଇଠି, କହୁଛନ୍ତି ମୁଁ ଏଇନେ ଯିବିନି, ପଛକୁ ଯିବି। ନିଦ ଭାଙ୍ଗିନି, ସକାଳୁ ସକାଳୁ ଭଲ କଥା କହୁନୁ, ଏଇ କଥା କ'ଣ କହୁଛୁ ମୋତେ କହୁଛନ୍ତି। ମୁଁ ଉଠେ ଉଠେ ଉଠୁନଥିଲେ, କିଏ ଜଣେ ଆସିଲେ ଗାଁରୁ ଡାକିବାକୁ, ସେଇଥିପାଇଁ ଉଠିଲେ। ଆଉ ଶୁଅନି, ଶୋଇପଡ଼ିବ ଆଉଥରେ। ଆଁ କ'ଣ ଯେ ହେବ, ଯିବ ନା ନାଇଁ?
କୁଆଡ଼େ?
ସେ ଟାଙ୍କି ପ୍ଲେଟ୍ ପୁରା ହେଇକି।
ଯା, ତୁ ନେଇକି ଆ, ଯା। ଯାହାର ଇଚ୍ଛା ହଉଛି ଟାଙ୍କି ପ୍ଲେଟ୍ ଆଣିବ, ସେ ଯାଉ।
ଆଉ ଝିଅ ପାଖରେ ଏତେ ଜୋର ଗହଳି କରନି।
ଆମର ଇଚ୍ଛା ହଉନି, ମୁଁ ଯିବି।
ହଁ, ଶୋଇପଡ଼େ ଯା।
Happy birthday.
କାହାକୁ? ବାଇଆ ହେଇଯାଇଛନ୍ତି। ସକାଳୁ ଗୁଡ୍ ନାଇଟ୍ କହିକି ମୋତେ କହୁଛନ୍ତି ହାପି ବର୍ଥଡେ। କି କାହାର ବର୍ଥଡେ ଆଜି? ମେ ମାସରେ ବର୍ଥଡେ ଆଇଲା ହାରି ମୋର।
କ'ଣ ମାସରେ 5ଟା ବର୍ଥଡେ କରିବୁ, ତୋର କ'ଣ ଅଛି? ତୁ କେକ୍ କାଟିବା ଦରକାର, ତୁ ଖାଇବା ଦରକାର।
ଦେଖ ପାପା ବେଟିଂ, ସକାଳୁ ଉଠିକି, ସକାଳୁ ନ ଉଠିକି ଏତେବେଳକୁ ଉଠୁଛନ୍ତି, 9ଟା ହେଲାଣି।
ଆମେ ଶୋଇବୁ, ଆହୁରି ଶୋଇବୁ ହେଲା, ଆହୁରି 3 ଘଣ୍ଟା ଶୋଇଥାନ୍ତୁ ତମ।
ମୁଁ ଖାଇବା ଧରିକି ଆସିଲି, ଝିଅକୁ ମାଲିସ କରିବା ପାଇଁ ଉଠେଇଲି। ହେଲେ ମୁଁ ଆଜି ଟିକେ ନାକୁ ଚାହୁଁଛି କି ମୋ ସ୍ୱାମୀ ମାଲିସ କରିବେ, ତ ସେଥିପାଇଁ ସେ ଝିଅ
ଆସୁନି। ମୁଁ ଆର ଜନ୍ମରେ ମାଲିସର ଥିଲି, ମାଲିସର।
ସେଟା କ'ଣ? ଦେଖ ସେ କ'ଣ ହଉଛି। ହେଲେ ରୁହ ରୁହ ରୁହ, ସେ କିନ୍ତୁ ହଉଛି ଖାଲି ଦେଖ।
ଉଠିଲୁ ଚେରି।
ଗୋଟେ ଉଠି ପଡ଼ିବ ଏଇନା, ଉଠି ପଡ଼ିବ। ଦେଖିଲେ, ଉଠିକି ସେମାନେ ବସି ପଡୁଛି। ଇଏ କ'ଣ ଯୋଗ ଶିଖିକି ଆସି ଉଠିଲା। ମାନେ ତତେ ମାନିବାକୁ ପଡ଼ିବ। ମାନେ କ'ଣ ସେ ହଉଛି ଭଗବାନ, ଏ ଛୁଆ ଆଉ ଟିକେ ବଡ଼ ହେଲେ ମତେ ରଖେଇ ବସେଇ ଦବନି।
ଆମର ଡ୍ୟାନ୍ସର ହବ ରେ, ଡ୍ୟାନ୍ସରଟା ହବ।
ମସାଜ ଅଏଲ ରେଡି, ସ୍ୱାମୀ ରେଡି, ବଚ୍ଚା ରେଡି। ସେ ଉଠି ପଡୁଛି, ରହୁନି।
ତୁ ତ ହଇରାଣ କଲେ ହବନି। ଚେରୁଆ, ଏ ଚେରୁଆ, ଚେରୁଆ।
କାଇଁ ଦେଖିଆ, ସିଏ କିନ୍ତୁ ହସିଲାଣି। ଏ ସିଏ କଣ ଢାଳୁଛ? ବେଶୀ ଢାଳିଯିବ, ହାତକୁ ଆଣିକି କର।
ରହିଥ, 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 ରହିଥ।
ବାବା ଆସିଲେଣି।
ମାଲିସ ଚାଲିଛି ଆଜି, ମୁଁ ମାଲିସ କରୁଛି।
କଣ ଚାଲିଛି? ମାଲିସ ଚାଲିଛି, ମାଲିସ ଚାଲିଛି। ହଉ ଚାଲୁ ଚାଲୁ ଚାଲୁ। ବେଶୀ ମାଲିସ ହେଲେ କି ଡେଇଁମୁ ଖାଲି।
ଏବେ ତ କଣ ଡେଉଁଛି?
କେମିତି ଅଛନ୍ତି? ଓ।
ହଁ, ପରି ମ୍ୟାଡ଼ାମ କୁହାଗଲେ? ପରି ମ୍ୟାଡ଼ାମ କୁଆଡ଼େ ନାହାନ୍ତି, ବାହାର ପଟେ। କ'ଣ ପରି ମ୍ୟାଡ଼ାମ, ଆପଣ କୁଆ ଗଲେ କୁଆଡ଼େ? କ'ଣ ଆଣିଲେ ବାବା?
ଜାଗଲା।
ଜାଗଲା, ଆରେ ବା, ମୋ ଫେଭରାଇଟ୍ ଜାଣିଛ ନା ନାଇଁ? ଜାଗଲା ମାଛ ହେଉଛି ମୋର ଫେଭରାଇଟ୍। ଆରେ କଣ ଯୋଉଟା ହଁ ଅଛି ରେ ଏଇଠି ଉପରେ। ହଁ, କାହିଁ ଯେ ଆମର ଉପରକୁ ଆଇ ଦେଖ, ଏଇଠି ଦେଖିଲେ? ଆରେ ବା, କାଇଁଚ କ'ଣ କରୁଛୁ ତୁ? ନାଇଁ, ତମେ କିସ୍ ମାରିପାରିବନି। କିସ୍ ମାରିଲେ 10 ଟଙ୍କା ଲେଖା ଦବ।
ମୋ ଛୁଆ, ମୁଁ କିସ୍ କରିବି, 10 ଟଙ୍କା ଦେବି, ତମ ଗୋଟା ଦିଅ।
ଜାଗଲା ମାଛ, ଜାଗଲା।
ଜାଗଲା ମାଛର ଝୋଳ ଟିକେ ଦିଅନ୍ତେନି?
ନାଇଁ, ଜାଗଲା ମାଛ ନାଇଁ, ଭାକୁର ମାଛର ଝୋଳ ନା ଆଉ।
ଆମର ଆଜି ଜାଗଲା ମାଛର ଝୋଳ ଟିକେ ହବ।
ହଉ ହଉ, କର କର, ବାଗେଇକି ଝୋଳଟା କର।
ହାପୁଡ଼ିକି ହବ।
ହାପୁଡ଼ିକି ଖାଇବିନି, ମୁଣ୍ଡ ମୁଁ ପିଇ ପିଇ ଦେବି। ସକାଳର ଖାଇବା ଆସିଯାଇଛି, ପରିର ମୋର ଖାଇବୁ। ପରିସା ଝିଅକୁ ନେଇକି ଆସୁଛି। ଆଉ ପୁରା ଆମର ଆସିଯାଇଛି ଜାଗଲା ମାଛ, ମୋ ଫେଭରାଇଟ୍। କଷ କଷ ଦାବି ଦେବା ଟିକେ, ଆଗେ ଟିକେ ଗୋଳେଇ ଦେବା, ଖାଇଦେବା। ଟେଷ୍ଟ ଅଛି ହେଲେ କହିଦେବା ପରି।
ମାନେ ଇଏ ହଉଛି ସବୁଠୁ ବିରଳ ମାଛ।
ହଁ, ତ ମିଳୁନି।
ଗୋଟେ ବର୍ଷ ବର୍ଷେ କିଞ୍ଜେ ଝିଅ 6 ମାସ, 6 7 13, 13 ମାସ, 13 ମାସ ହେଲା ଖିଆ ହେଇନଥିଲା।
ବଢ଼ିଆ। ମତେ ମୋର କଣ ଫେଭରାଇଟ୍ ମାଛ ହେଉଛି ଜାଗଲା। ୟାକୁ କଣ ଡାଲି ସହିତ ଭାଜି ଖାଲି ଖାଇବା ମଜା ଲାଗିବ। ବାବା ଚେରିକି ପାଣି ପିଉଛନ୍ତି ବସିକି।
ସେଇଟା।
ସେଇଟା ଖାଇବ, ପାଣି ପିଇବନି, ସେଇଟା ଖାଇବ।
ନାଇଁ।
ଓ ଓ ଓ ଓ ଓ, ପିଦେ ପିଦେ, ପାଣି ପିଦେ, ଜଲ୍ଦି ଜଲ୍ଦି ପିଦେ।
କେମିତି ଖାସୁଛୁ, କେମିତି ଖାସୁଛୁ, କେମିତି ଖାସୁଛୁ, କେମିତି ଖାସୁଛୁ? ଏଠି ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ହଁ, ଆଁ କରିଦେ, ଆଁ କରିଦେ, ଆଁ କରିଦେ, ଆଁ କରିଦେ।
ଆଉ ଟିକେ।
ହଁ। ଏବେ ହେଲା ଟାଇମ୍ ପାଖାପାଖି ଦିନ 3ଟା। ଆଉ ଏବେ ମୋତେ ଆଜି ବାହାରେ ଖାଇବାର ଅଛି, କାହିଁକିନା ଆମର ସେ ଏରିଆ ମ୍ୟାନେଜର ଆସୁଛନ୍ତି ତ ସେ ବି ଯାଇଛନ୍ତି ବାଣପୁର ଟିକେ। ସେ ଆସିଲା ପରେ ଆମେ ଯିବୁ ଖାଇବା ପାଇଁ। ଆସିଲା ଖାଇଲା ପରେ ମୁଁ ଘରକୁ, ସେ ଚାଲିବେ ଭୁବନେଶ୍ୱର। ଆଉ ସେ ଆସନ୍ତୁ, ତାପରେ ଯିବା। ଆଉ
ନଉନ।
ନଉନାହାନ୍ତି।
ଟୋଟାଲ୍ ଯାଇନି ମୁଁ ଆଉ। ସେଇଟା ତାକୁ ତା ବେଳକୁ ଖାଲି ଯାଇଥିଲି। ବାପରେ, କି ଗରମ! ମୋତେ ଏକୁଟିଆ ଗରମ ହେଉଛି ନା ଆଉ କାହାକୁ ହେଉଛି କେଜାଣି? ଓଦା ହେଇଗଲାଣି ମଣିଷ। ଏସିଟା ଟିକେ ଲଗେଇଦେବା, ତାପରେ ଶୋଇ ପଡ଼ିବା ଟିକେ। ଆଉ କିଛି ଏଇନେ କରିବାନି, ଭାବୁଛି ଶୋଇପଡ଼ିବୁ ଘଣ୍ଟାଟେ ପାଖାପାଖି, ତାପରେ ଉଠିକି ଯିବା ଦୋକାନକୁ। ଓକେ, ଦେଖା ହେଉଛି ଘଣ୍ଟାଟେ ପରେ। ଆଉ ଏବେ ଟାଇମ୍ ହେଲାଣି ରାତି 8:01। ଓକେ, ପ୍ରାୟ 8ଟା। ଆଜି ଖାଇବାକୁ ଆସିଛି ଆମର ପକୋଡ଼ା, ଚିକେନ୍ ପକୋଡ଼ା ହେଲା। ଆଜି ଭାଇଙ୍କ ତରଫରୁ ପାର୍ଟି ମିଳିଛି। ଆଉ ଭାଇ ଜଣେ ଆସିଛନ୍ତି ତ ବାହାରୁ। ଆଉ କ'ଣ, ଭାଇଙ୍କ ତରଫରୁ ପାର୍ଟି। ବହୁତ ପୁରୁଣା ଭାଇ ମୋର, ପୁରୁଣା ଭାଇ ମାନେ ବହୁତ ପୁରୁଣା ସମ୍ପର୍କ ହେଲା। ଭାଇ ଆମର ଆସିଲେ ଏବେ କତରରୁ ନା ସାଉଦିରୁ ଆସିଲେଣି ଭାଇ?
ସାଉଦି। ମନ ନାହିଁ ଭାଇଙ୍କୁ ପୁରୁଣା ଭାଇ ବୋଲି କହୁଛୁ।
ଭାଇ ଆସିଲା ମାନେ ଆମେ ମନେ ରଖିବୁ, ଭାଇ ଗଲେ ଆମେ ମନେ ରଖିବୁନି।
ଭଲ ଭାଇ, ଯା।
ନାଇଁ, ଏମିତି ହବ କି?
ହାତ।
ଭାଇ ଆସିଲେ ତ ଭାଇ କହିଲେ କ'ଣ ଖାଇବା, ମୁଁ କହିଲି ହଉ ପକୋଡ଼ା ଫକୋଡ଼ା ଟିକେ ଖାଇଦେବା। ଆଉ ଦେଖ ପକୋଡ଼ାଟା କେମିତି ଦେଖାଯାଉଛି, ଲୁକିଂ ଟେଷ୍ଟି ଟେଷ୍ଟି। ଖାଇବା ଆଉ ଆମ ବାଲୁଆର ଫେମସ୍ ପକୋଡ଼ା ଚିଲିକାର। ଚିଲିଟା ଟିକେ ଖଟା ଭଳିଆ ଲାଗୁଛି ନାଇଁ ଚିଲିଟା? ଗରମ ଅଛି। ମୁଁ ଆଣିଥିଲି 2ଟା ଆଇସ୍କ୍ରିମ୍, 2ଟା ଆଇସ୍କ୍ରିମ୍ ଖାଇଦେଲା, ଚକୋଲେଟ୍ ଗୋଟେ ଖାଇଦେଲା। ବାବା ପୁଣି 2ଟା ଆଇସ୍କ୍ରିମ୍ ଆଣିଥିଲେ, ସେ 2ଟା ବି ଖାଇଦେଇଛି। ଆରେ ବାह, ତୋତେ କେମିତି ଡର ଲାଗୁନି? ହେଁ,
ଧରିକି ଆଉଁସୁଥିଲେ ଧରିବେ। ସରିଗଲାଣି ଆଇସ୍କ୍ରିମ୍, ସରିଗଲାଣି।
ଆଇସ୍କ୍ରିମ୍ ଖୋଜୁଛି।
ଆ ଆ ଖସିଗଲା।
ବାହାର କରନା, ବାହାର କରନା।
ଲୋଳି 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 ଲୋଳି।
ତାକୁ ଦୌଡ଼ି ଦୌଡ଼ି କରୁଛି ଧରିକି।
कब तक चुप बैठे, अब तो कुछ बोलना, कुछ तुम बोलो कुछ हम बोले और टालना।
ଗୀତ ଲାଗିଲାଣି, ବସିକି ଗୀତ ବୋଲୁଛି।
କାମ ସାରିକି ଆସିଲେ ଟାୟାର୍ଡ଼ ହେଇକି। କାଲି ଗୁରୁବାର, ଆଜି ବୁଧବାର, ତଥାପି କାମ ଅଧା ରହିଗଲା, ଟାଙ୍କିରେ ପାଣି ନାହିଁ, ସରିଗଲା ବୋଲି।
ନାଇଁ,
ଉପର ଟାଙ୍କି ଫୁଲ ହେଇକି ତଳକୁ ଆଉ ଯାଇଛି କି ବେଶୀ ଅଳ୍ପ ପାଣି ଥିଲା, ସ୍ଲୋ ସ୍ଲୋ ଆସୁଛି ତ। ଆଉ ଅଳ୍ପ ବାସନ ରହିଗଲା ମାଜିବା ପାଇଁ, ଆଉ ବାକି କାମ ଖତମ ହେଇଗଲା ମୋର। ବାସନ ଫାସନ ମାଜିକି ଆସିଲା ଆସିବୁ ଝିଅ ଶୋଇଛି, ସ୍ୱାମୀ ଅଧା ଅଧା ଘୁମଉଛନ୍ତି। ମୋତେ କହିଲେ ଗୋଡ଼ ମୋଡ଼େ, ମୁଁ ମୋଡ଼ିଲି ଆଉ ଆଙ୍ଗୁଠି ବି ଫଟେଇଦେଲି। କହୁନ,
କ'ଣଟା?
ଆଙ୍ଗୁଠି ଫୁଟେଇନି ତମର?
ଶୁଭୁନି।
ଆଙ୍ଗୁଠି ଫୁଟେଇନି ତମର?
ହଁ।
20 ଟଙ୍କା ଖାଲି ଦବ?
ଦବ।
ଗୋଟେ ଆଙ୍ଗୁଠିକି 2 ଟଙ୍କା। ହଁ ବୋଉ, ଭୂତ ଖାଇଦବ ମତେ ଲୋ। ଭୂତ ଗୋଡ଼େଇବ ଯଦି, ଖଣ୍ଡିଆ ଭୂତ, ଗୋଟା ଭୂତ, ଅଧା ଭୂତ, ବୋଉଲୋ।
ବସା ଭୂତ।
ଖଣ୍ଡିଆ ଭୂତ, ଅଧା ଭୂତ, ଫୁଲ ଭୂତ।
ମଟନ ଭୂତ ବି ଅଛି ଗୋଟେ।
ସେଟା କ'ଣ?
ମଟନ ଭୂତ, ଚିକେନ ଭୂତ, ମାଛ ଭୂତ ସବୁ ଅଛନ୍ତି।
ହଁ, ମଟନ ଭୂତ ହେଲେ ଛେଳି ହେଇକି ଆସିବ। ମୋ ନା ନା କୁହନି, ମୋତେ ଭୟଙ୍କର ସ୍ୱପ୍ନ ଆସିବ। ତାଡ଼ା ମୁଁ ତମର ଭୂତ କଥା ଶୁଣିବିନି। ତାହେଲେ ଆଜିର ବ୍ଲଗ୍କୁ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ରୁହ, ତା ଆଗରୁ ମୁଁ ଟିକେ କହିସାରେ। ଯଦି ଆମ ବ୍ଲଗ୍ ଭଲ ଲାଗୁଛି ତାହେଲେ ବ୍ଲଗ୍କୁ କ'ଣ କରିବେ? ଲାଇକ୍ କରିବେ, ଆଉ ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ, ଆଉ କମେଣ୍ଟ କରିକି ଜଣେଇବେ ଯଦି ଆମର ବ୍ଲଗ୍ରେ କିଛି ଚାହୁଁଛନ୍ତି, ଯଦି କ'ଣ ଯଦି କିଛି ପ୍ରୋବ୍ଲେମ୍ ରହୁଛି କି କ'ଣ ରହୁଛି, କିଛି ବି ଯଦି ଚାହୁଁଛନ୍ତି ସେଇଟା ବି କମେଣ୍ଟରେ ଜଣେଇବେ। ଆଉ କ'ଣ ସେୟାର କରିବେ, ଯାହାଫଳରେ ଟିକେ ଆମର ପପୁଲେସନ୍ ବଢ଼ିବ, ମାନେ ୟୁଟ୍ୟୁବ୍ ଫ୍ୟାମିଲି ବଢ଼ିବ। ତାହେଲେ ଏଇଠି ରଖୁଛି, ବେଶୀ ବକ୍ ବକ୍ କରିବିନି। ତାହେଲେ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, Jay Jagannath.